ଆଜିର ଗଳ୍ପ ହେଉଛି ଆଦର୍ଶ ଗୁରୁକୁଳ ଆଦର୍ଶ ଶିଷ୍ୟ। ଋଷି ଆୟୋଦ ଧୌମ୍ୟଙ୍କ ଗୁରୁକୁଳରେ ପାରସ୍ପରିକ ସଦ୍ଭାବ ଓ ସହଯୋଗ ବିଷୟରେ ବିଶେଷ ପ୍ରଶିକ୍ଷଣ ଦିଆଯାଉଥିଲା। ଯେଉଁ ଛାତ୍ରମାନେ ପାଠ ମନେ ରଖିପାରୁନଥିଲେ, ସମର୍ପିତ କାମକୁ ପୂରା କରିପାରୁନଥିଲେ, ସେମାନଙ୍କୁ ସାହାଯ୍ୟ କରୁଥିଲେ ବଡ଼ ଛାତ୍ରମାନେ। ଗୁରୁଦେବଙ୍କ ନିକଟରେ ଅଭିଯୋଗ କରିବାର ସୁଯୋଗ ଆସୁନଥିଲା। ସବୁ ବ୍ୟବସ୍ଥା ଠିକ୍ ରୂପେ ଚାଲୁଥିଲା। ଗୁରୁଦେବଙ୍କ ମନରେ ଏକ ପ୍ରଶ୍ନ ଆସିଲା, ତାଙ୍କ ଛାତ୍ରମାନେ ଅଳସୁଆ ହେଇଗଲେଣି କି? ତେଣୁ ସେ ଗୋଟି ଗୋଟି କରି ସବୁ ଛାତ୍ରଙ୍କୁ ଡକାଇ ସେମାନଙ୍କ ପ୍ରଗତି ଅନୁଧ୍ୟାନ କଲେ। ସେ ଜାଣିପାରିଲେ ଯେ ବଡ଼ ଛାତ୍ରମାନେ ଛୋଟ ଛାତ୍ରଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଛୋଟମାନେ ବଡ଼ମାନଙ୍କ ପ୍ରତି କୃତଜ୍ଞ ହୋଇ ସେମାନଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ଏହି କାରଣରୁ ଗୁରୁକୁଳର ସମୁଚିତ ବିକାଶ ସମ୍ଭବ ହେଉଛି। ଛାତ୍ରାବାସ ଏକ ସଂଗଠିତ ପରିବାରର ରୂପ ଧାରଣ କରିଛି। ଆୟୋଦ ଧୌମ୍ୟ ଅତି ସନ୍ତୁଷ୍ଟ ହେଲେ। ସେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଛାତ୍ରମାନଙ୍କୁ ଉତ୍ସାହିତ କଲେ। ତେଣୁ ଛାତ୍ରମାନଙ୍କ ଉତ୍ସାହ ବୃଦ୍ଧି ପାଇଲା। ଶିକ୍ଷା ସମାପ୍ତ କରି ଘରକୁ ଲେଉଟିବା ସମୟରେ ଛାତ୍ରମାନେ ଗୁରୁଦକ୍ଷିଣା ସକାଶେ ଗୁରୁଦେବଙ୍କୁ ଅନୁରୋଧ କଲେ। ଆୟୋଦ ଧୌମ୍ୟ କହିଲେ, ତୁମମାନଙ୍କ ଭିତରୁ ଯାହାର ରୁଚି ଅଧ୍ୟାପନାର ଅନୁକୂଳ, ସେ ନିଜ ସ୍ଥାନକୁ ଯିବା ପରେ ବିଦ୍ୟାଳୟ ସ୍ଥାପନ କରୁ। ବିଦ୍ୟା ହିଁ ପ୍ରକୃତ ଧନ। ବିଦ୍ୟାଦାନର ପୁଣ୍ୟ ଧନଦାନ ଜନିତ ପୁଣ୍ୟ ତୁଳନାରେ ଅଧିକ। ଗୁରୁଦକ୍ଷିଣା ଦେବା ସକାଶେ ସମର୍ଥ ଛାତ୍ରମାନେ ଏହି କାମ କରି ଯଶ ଅର୍ଜନ କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।